ଆଜି ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଆମେ ପ୍ରଥମେ କିଛି ବୁଝି ନେବା। ଆଜି ଦେଖିବା ଜଳର ବିଦ୍ୟୁତ ବିଶ୍ଳେଷଣ, ଯାହାକୁ ଆମେ ଇଂଲିଶରେ ଇଲେକ୍ଟ୍ରୋଲାଇସିସ୍ ଅଫ ୱାଟର ମଧ୍ୟ କହିପାରିବା। ଇଲେକ୍ଟ୍ରୋ ର ଅର୍ଥ ହେଲା ଇଲେକ୍ଟ୍ରନ, ଲାଇସିସ୍ ର ଅର୍ଥ ହେଲା ବ୍ରେକଡାଉନ। ହେଲା, ଏଠି କଣ ହବ? ଇଲେକ୍ଟ୍ରନ ଏଠି ବ୍ରେକଡାଉନ ହବ ଅଫ ୱାଟର। ଦେଖ, ୱାଟର ଫର୍ମୁଲା କଣ? H2O। ଯଦି H2O ଟା ଭାଙ୍ଗିବ, ସେ H+ ଆୟନ ଦବ ଆଉ O- ଆୟନ ଦବ। ଏଇ ଏକ୍ସପେରିମେଣ୍ଟ ଗୋଟେ ପାତ୍ରରେ କିଛି ଲୁଣ ପାଣି ନେବି ଆଉ ସେ ଲୁଣ ପାଣି ଗୋଟେ ବ୍ୟାଟେରୀଟାକୁ ବୁଡେଇ ଦେବି। ଦେଖିବି କୋଉ ପଟେ ଅମ୍ଳଜାନ ଆଉ କୋଉ ପଟେ ହାଇଡ୍ରୋଜେନ ସୃଷ୍ଟି ହଉଛି। ବ୍ୟାଟେରୀର ଦୁଇଟି ଚାର୍ଜ ଥାଏ, ଗୋଟିଏ ପଟେ ଥାଏ ପ୍ଲସ ଚାର୍ଜ ଆଉ ଗୋଟେ ପଟେ ଥାଏ ମାଇନସ ଚାର୍ଜ। ପ୍ଲସ ଚାର୍ଜକୁ ଆମେ ଏନୋଡ ବୋଲି କହିବା, ମାଇନସ ଚାର୍ଜକୁ ଆମେ କ୍ୟାଥୋଡ ବୋଲି କହିବା। ଆମେ ସମସ୍ତେ ଜାଣିଛନ୍ତି ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି ଏବଂ ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଯେହେତୁ ଏଠି ହାଇଡ୍ରୋଜେନ ପ୍ଲସ ଚାର୍ଜ ଅଛି, ସେଥିପାଇଁ ହାଇଡ୍ରୋଜେନ ସବୁବେଳେ କ୍ୟାଥୋଡ ପାଖରେ ସୃଷ୍ଟି ହବ। ଯେହେତୁ ଏଠି ଅକ୍ସିଜେନ ମାଇନସ ଚାର୍ଜ ଅଛି, ସେଥିପାଇଁ ଅକ୍ସିଜେନ ସବୁବେଳେ ଏନୋଡ ପାଖରେ ସୃଷ୍ଟି ହବ। ଆଉ ମଧ୍ୟ କିଛି ଏଥିରେ ମୁଁ ଲକ୍ଷ୍ୟ କରିବି, ଦେଖିବି କ୍ୟାଥୋଡ ପାଖରେ ବେଶୀ ବୁଦବୁଦ ବାହାରିବ ଆଉ ଏନୋଡ ପାଖରେ ବହୁତ କମ ବୁଦବୁଦ ବାହାରିବ। ଏପରି କାହିଁକି ହୁଏ ଶେଷରେ ଜାଣିବା, ପ୍ରଥମେ ଏକ୍ସପେରିମେଣ୍ଟ କରିଦବା। ଏଇ ଏକ୍ସପେରିମେଣ୍ଟ ପାଇଁ ଗୋଟେ କାଚ ଗ୍ଲାସରେ କିଛି ଜଳ, ଗୋଟିଏ ବ୍ୟାଟେରୀ ଏବଂ କିଛି ଲୁଣ ନେଇଛି। ଦେଖ ବ୍ୟାଟେରୀ ଦେଖ, ଏଇଟା ହଉଛି ନେଗେଟିଭ, ଯାହାକୁ ଆମେ କ୍ୟାଥୋଡ ବୋଲି କହିବା। ଏଇଟା ହଉଛି ପଜିଟିଭ ସାଇଡ, ଯାହାକୁ ଆମେ ଏନୋଡ ବୋଲି କହିବା। ପ୍ରଥମେ ମୁଁ କିଛି ଲୁଣ ନେଇକି ମୁଁ ପାଣିରେ କିଛି ମିଶାଇ ଦଉଛି। ବର୍ତ୍ତମାନ ଲୁଣଟି ପାଣିରେ ଭଲ ଭାବେ ମିଶି ଯାଇଛି। ଏବେ ମୁଁ ବ୍ୟାଟେରୀଟାକୁ ପାଣିରେ ପକା ଦେଖିପାରୁଥିବେ, କ୍ୟାଥୋଡ ପଟେ ଅଧିକ ବୁଦବୁଦ ବାହାରୁଛି ଏବଂ ପଜିଟିଭ ପଟେ ବହୁତ କମ ବୁଦବୁଦ ବାହାରୁଛି। ଏହାର କାରଣ ହଉଛି ଜଳରେ ଦୁଇଟି ହାଇଡ୍ରୋଜେନ ଥିବା ବେଳେ ଅକ୍ସିଜେନ ଗୋଟିଏ ଥାଏ। ଏଠି ହାଇଡ୍ରୋଜେନର ମାତ୍ରା ଅଧିକ ଏବଂ ଅକ୍ସିଜେନର ମାତ୍ରା କମ, ସେଥିପାଇଁ କ୍ୟାଥୋଡ ପଟେ ହାଇଡ୍ରୋଜେନ ସୃଷ୍ଟି ହୋଇଥିବାରୁ କ୍ୟାଥୋଡ ପଟେ ଅଧିକ ବୁଦବୁଦ ଦେଖାଯାଏ।